ମାଡ଼ି ଚାଲିଛି ଓମିକ୍ରନ୍। ଓମିକ୍ରନ୍ କାୟା ମେଲେଇ ଚାଲିଛି, ଗୋଟିଏ ପରେ ଗୋଟିଏ ଦେଶକୁ ଏହା ମାଡ଼ି ଚାଲିଛି। ବର୍ତ୍ତମାନ ସୁଦ୍ଧା ସାରା ବିଶ୍ୱରେ 63ଟି ଦେଶକୁ ଏହା ପ୍ରଭାବିତ କଲାଣି। ଅଧିକ ସଂକ୍ରମିତ କରୁଛି ଓମିକ୍ରନ୍। ଆଉ ଏଭଳି ସ୍ଥିତିରେ ଟିକାକୁ ନେଇ ବି ଚିନ୍ତାଜନକ ରିପୋର୍ଟ ସାମ୍ନାକୁ ଆସିଲାଣି। ଓମିକ୍ରନ୍ ଟିକାର ପ୍ରଭାବକୁ ହ୍ରାସ କରୁଥିବା କହୁଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏଥିପାଇଁ ସଂକ୍ରମଣ ବି ବଢ଼ୁଛି। ସେପଟେ ବ୍ରିଟେନକୁ ଘନଉଛି ଓମିକ୍ରନ୍ ବିପଦ। ବର୍ଦ୍ଧିତ ସଂକ୍ରମଣକୁ ଦୃଷ୍ଟିରେ ରଖି ଓମିକ୍ରନ୍ ଏମର୍ଜେନ୍ସି ଜାରି କରିଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ବ୍ରିଟେନରେ 3137 ଜଣ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଓମିକ୍ରନ୍ ଲହର ଆଣିବ କହିଛନ୍ତି ବୋରିସ୍ ଜନସନ୍। ଏହାକୁ ଦୃଷ୍ଟିରେ ରଖି ବ୍ରିଟେନରେ 18 ବର୍ଷରୁ ଅଧିକ ସବୁ ନାଗରିକଙ୍କୁ ତୁରନ୍ତ ବୁଷ୍ଟର ଡୋଜ୍ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। କୋଭିଡ-19 ଭ୍ୟାରିଆଣ୍ଟ ମୁକାବିଲା ପାଇଁ ଚଳିତ ମାସ ଶେଷ ସୁଦ୍ଧା ସବୁ ପ୍ରାପ୍ତ ବୟସ୍କ ବୁଷ୍ଟର ଡୋଜ୍ ନେବେ। ଏହି ନୂଆ କୋଭିଡ ଭ୍ୟାରିଆଣ୍ଟ ଦ୍ରୁତ ଗତିରେ ସଂକ୍ରମଣ କରୁଥିବାରୁ ଏହାର ମୁକାବିଲା ପାଇଁ ଏ ମାସ ଶେଷ ସୁଦ୍ଧା ସମସ୍ତଙ୍କୁ ବୁଷ୍ଟର ଡୋଜ୍ ଦିଆଯିବା ନେଇ ସ୍ଥିର ହୋଇଛି। ୟୁକେ ହେଲ୍ଥ ସିକ୍ୟୁରିଟି ଏଜେନ୍ସି ଓ London School of Hygiene and Tropical Medicine କହିଛି, ନୂଆ ଭ୍ୟାରିଆଣ୍ଟ ଦ୍ୱାରା ସଂକ୍ରମଣ କେସ୍ ପ୍ରତି 2.4 ଦିନରେ ଦ୍ୱିଗୁଣିତ ହେଉଛି। ଆଉ କିଛି ସପ୍ତାହ ମଧ୍ୟରେ ବ୍ରିଟେନରେ ଓମିକ୍ରନ୍ ମାମଲା ଆହୁରି ବଢ଼ିଯିବ। ଏବଂ ତାରି ଭିତରେ ଆମେ ଓଡ଼ିଶା କଥା ଯଦି ଦେଖିବା, ପଡ଼ୋଶୀ ଆନ୍ଧ୍ରରେ ଓମିକ୍ରନ୍ ଚିହ୍ନଟ ହେବା ପରେ ଓଡ଼ିଶା ସରକାର ଖୁବ୍ ସଜାଗ ରହିଛନ୍ତି। ଆନ୍ଧ୍ର ସୀମାନ୍ତ ଜିଲ୍ଲାଗୁଡ଼ିକୁ ଅବଗତ କରାଯାଇଛି ସରକାରଙ୍କ ତରଫରୁ। ଆନ୍ଧ୍ରରେ ଓମିକ୍ରନ୍ ବାହାରିବା ଖବର ଆମ ପାଖରେ ରହିଛି, କିନ୍ତୁ ଏଥିପାଇଁ ରାଜ୍ୟବାସୀ ଭୟଭୀତ କି ଆତଙ୍କିତ ହୁଅନ୍ତୁ ନାହିଁ। ଯେଉଁମାନେ ବିଦେଶରୁ ଫେରୁଛନ୍ତି, ସେମାନଙ୍କର ବିମାନ ବନ୍ଦରରେ ଟେଷ୍ଟିଂ କରାଯାଉଛି ଓ ଏପର୍ଯ୍ୟନ୍ତ ଓଡ଼ିଶାରେ କେହି ସଂକ୍ରମିତ ଚିହ୍ନଟ ହୋଇନାହାନ୍ତି ଏବଂ ଓମିକ୍ରନ୍ ଅଧିକ ସଂକ୍ରମିତ କରୁଛି, କିନ୍ତୁ ଡେଲ୍ଟା ଭଳି ମୃତ୍ୟୁ ହେଉନାହିଁ ବୋଲି ଡିଏମ୍ଇଟି କହିଛନ୍ତି।
ହଁ, ଆନ୍ଧ୍ରପ୍ରଦେଶର ଓମିକ୍ରନ୍ ବାହାରିଲାଣି, ଆମ ପାଖରେ ବି ଖବର ଅଛି। କିନ୍ତୁ ସେଗୁଡ଼ାକ ସବୁ ସର୍ଭିଲାନ୍ସ ଦ୍ୱାରା ଯେଉଁ ଏୟାରପୋର୍ଟରେ ଜଣାପଡ଼ୁଛି, ସେମାନେ ସବୁ ବାହାରୁ ଆସୁଛନ୍ତି, ଇଣ୍ଟରନ୍ୟାସନାଲ୍ ଟ୍ରାଭେଲର। ଏପର୍ଯ୍ୟନ୍ତ ଓଡ଼ିଶାରେ ଆମର ଇଣ୍ଟରନ୍ୟାସନାଲ୍ ଟ୍ରାଭେଲର ଓମିକ୍ରନ୍ ଚିହ୍ନଟ ହୋଇନି। ତେଣୁ ଯେତେବେଳେ ଚିହ୍ନଟ ହେବ, ଆମେ ସେଥିପାଇଁ ସଜାଗ ଅଛୁ। ତେଣୁ ଏଥିରେ ଜନସାଧାରଣ କୌଣସି ଭୟଭୀତ ହେବା ଦରକାର ନାହିଁ, କାରଣ ଓମିକ୍ରନ୍ ଯଦିଓ ସ୍ପ୍ରେଡ୍ ଶୀଘ୍ର ହେଉଛି ଆଉ ରିଇନଫେକ୍ସନ୍ ହେଉଛି, କିନ୍ତୁ ତା'ର ଇନଫେକ୍ଟିଭିଟିଟା ଆଉ ସେତେ ଗୁରୁତର ନୁହଁ ବୋଲି ଏପର୍ଯ୍ୟନ୍ତ ବି ବୈଜ୍ଞାନିକମାନେ କହି ଆସୁଛନ୍ତି। ଆପଣମାନେ ବି ଜାଣୁଛନ୍ତି ଯେ କୌଣସି ଜାଗାରେ ଏମିତି ଗୁରୁତର ଇନଫେକ୍ସନ୍ ଡେଲ୍ଟା ଭଳିଆ କରୁନି, ଯେଉଁଥିରେ କି ଆମେ ଆତଙ୍କିତ ହେବା କଥା। ତେଣୁ ଏଇ ଦୃଷ୍ଟିରୁ ଓମିକ୍ରନ୍ ଯଦିଓ ଆମର ଓଡ଼ିଶାରେ ଏପର୍ଯ୍ୟନ୍ତ ଚିହ୍ନଟ ହୋଇନାହିଁ, ତେଣୁ ଜନସାଧାରଣମାନେ କୌଣସି ପ୍ରକାର ଆତଙ୍କିତ ହେବା ଉଚିତ ନୁହେଁ।
କେତେ ସାମ୍ପୁଲ ଜିନୋମ ସିକ୍ୱେନ୍ସ ପାଇଁ ସାର୍ ଯାଇଛି ସାର୍?
ଏପର୍ଯ୍ୟନ୍ତ ଜିନୋମ୍ ସିକ୍ୱେନ୍ସ ପାଇଁ ଆଜି ପର୍ଯ୍ୟନ୍ତ ମୋ ପାଖରେ ଡାଟା ନାହିଁ, କିନ୍ତୁ ଯାହା ଯେଉଁ 246 ଯାଇଥିଲା, ସେଇଟା ଇଣ୍ଟରନ୍ୟାସନାଲ୍ ଟ୍ରାଭେଲର ମାନଙ୍କର ନୁହଁ, କ୍ଲଷ୍ଟର ଇନଫେକ୍ସନରୁ ବି ଯାଇଥିଲା। ଏପର୍ଯ୍ୟନ୍ତ କିନ୍ତୁ ସେ ଟେଷ୍ଟିଂ ହେବା ପରେ କୌଣସି ଲୋକଙ୍କର ପଜିଟିଭ୍ ଆସିନାହିଁ।
ଆଲୋଚନା କରିବା, କ୍ରିଟିକାଲ କେୟାର ଏକ୍ସପର୍ଟ ଡାକ୍ତର ହରିଶ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଚୌଧୁରୀ, ସ୍ୱାଗତ କରିବା ଆଲୋଚନାକୁ। ଓମିକ୍ରନ୍ ଯେଉଁଭଳି ଆମେ ଦେଖୁଛେ ଯେ 63ଟି ଦେଶକୁ ପ୍ରଭାବିତ କଲାଣି, ଗୋଟିଏ ପରେ ଗୋଟିଏ ଦେଶ ହୋଇ 63ଟି ଦେଶରେ ପହଞ୍ଚିଲାଣି। ବ୍ରିଟେନରେ ଓମିକ୍ରନ୍ ଏମର୍ଜେନ୍ସି ଜାରି କରାଯାଇଛି। ଭଲ କଥା, ଓଡ଼ିଶା ସରକାରଙ୍କର ଯେଉଁଭଳି ଭାବରେ ପଦକ୍ଷେପ ସମ୍ପର୍କରେ ଡିଏମ୍ଇଟି ସୂଚନା ଦେଉଥିଲେ, ସତର୍କତା ହିଁ ସବୁଠୁ ଜରୁରୀ ଏବଂ ସେଭଳି ସତର୍କ ପଦକ୍ଷେପ ନିଆଯାଉଛି, ଯେଉଁ ବର୍ଡର ଗୁଡ଼ିକ ଉପରେ ସଜାଗ ନଜର ରଖାଯାଇଛି। କିନ୍ତୁ ତାରି ଭିତରେ ଯେଉଁ ଟୀକା ର ଉପରେ ଓମିକ୍ରନ୍ର ପ୍ରଭାବ ପଡ଼ିବ ବୋଲି ଆଶଙ୍କା ପ୍ରକାଶ କରାଯାଉଛି, ସେଭଳି କିଛି ତଥ୍ୟ ମଧ୍ୟ ମିଳୁଛି, ସେଭଳି ଆଲୋଚନା କରାଯାଉଛି, WHO ମଧ୍ୟ ସେଭଳି କଥାଟି କହୁଛି। ଇଏ କେତେ ମାରାତ୍ମକ ହେଇପାରେ ଯେତେବେଳେ ଆମେ ବୁଷ୍ଟର ଡୋଜ୍ କଥାଟି ଆଲୋଚନା ଭିତରକୁ ଆଣୁଛେ?
ନିଶ୍ଚିତ ଭାବେ ଏକଥା ସତ୍ୟ ଯେ ଓମିକ୍ରନ୍ ଭୂତାଣୁର ଯେହେତୁ କୋଭିଡ-19ର ଡେଲ୍ଟା ଭେରିଏଣ୍ଟଠୁ ବି ପାଖାପାଖି 5 ଗୁଣ 6 ଗୁଣ ଅଧିକା ପରିବର୍ତ୍ତନ ହେଇଛି ଜେନେଟିକ ମେକଅପରେ, ସାଧାରଣ ଟୀକା ଜନିତ ଯୋଉ ରୋଗ ପ୍ରତିରୋଧକ ଶକ୍ତି ତିଆରି ହୁଏ ଶରୀରରେ, ତାକୁ ଇଏ ଏସ୍କେପ କରିଯିବ। ଏକଥା ତ ବୈଜ୍ଞାନିକ ମାନେ ସ୍ପଷ୍ଟ କରିସାରିଲେଣି। ଏବଂ ଆଉ ଗୋଟେ କଥା ମଧ୍ୟ ସ୍ପଷ୍ଟ ଯେ ଡେଲ୍ଟା ଭେରିଏଣ୍ଟ ଯୋଉ ଦ୍ୱିତୀୟ ଲହର ଦେଖେଇଥିଲା ଭାରତରେ, ତାଠୁ ବହୁ ମାତ୍ରାରେ ସଂକ୍ରାମକ ରୂପ ଅଛି ଏଇ ଓମିକ୍ରନ୍ ଭୂତାଣୁର। ତେଣୁ ଇଏ ବହୁତ ଜଲ୍ଦି ସ୍ପ୍ରେଡ କରିବ। ଯେଭଳି ଭାବେ ଆପଣ ଦେଖିଲେ, ନଭେମ୍ବର 24ରୁ ଆଜି ଭିତରେ ପାଖାପାଖି 3 ସପ୍ତାହ ଭିତରେ ଇଏ ପାଖାପାଖି 59ରୁ ଉର୍ଦ୍ଧ୍ୱ ଦେଶକୁ ବ୍ୟାପି ସାରିଲାଣି। ଭାରତରେ ମଧ୍ୟ 2 ସପ୍ତାହ ତଳେ ଜମା ନଥିଲା, ଏବେ ପାଖାପାଖି ଆମେ 35 ପାଖାପାଖି ଭୂତାଣୁ ନମୁନା ପରୀକ୍ଷା କରାସରିଲାଣି, ପଜିଟିଭ ବାହାରିଲାଣି।
ତେଣୁ ସଂକ୍ରମଣ ରୂପ ଯେ ଓମିକ୍ରନ ଭୂତାଣୁର ଭେରିଏଣ୍ଟର ବହୁତ ଅଧିକା, ଏକଥା ସ୍ପଷ୍ଟ। କିନ୍ତୁ ଗୋଟେ ଆଶ୍ୱସ୍ତିକର ଖବର ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସାରା ବିଶ୍ୱରେ ଯେତେ ଓମିକ୍ରନ ଭୂତାଣୁ ଜନିତ ସଂକ୍ରମିତ ରୋଗୀ ଚିକିତ୍ସିତ ହେଉଛନ୍ତି, ସେମାନଙ୍କ କ୍ଷେତ୍ରରେ ଗୁରୁତର ହେବାର ନଜର ବା ତଥ୍ୟ ଏପର୍ଯ୍ୟନ୍ତ ଲୋକଲୋଚନକୁ ଆସିନାହିଁ। ଅର୍ଥାତ୍ ସାମାନ୍ୟ ମୁଣ୍ଡ ବିନ୍ଧା ହେବା, ଦେହ ହାତ ବିନ୍ଧା ଭଳିଆ କରିବା ବା ଥଣ୍ଡା ଟିକେ ରହିବା, ଏଭଳି ଲକ୍ଷଣ ଦେଖାଯାଉଛି। କିନ୍ତୁ ତା ଭିତରେ ବି ଗୋଟେ ତଥ୍ୟ ଆସୁଛି ଯେ ଯେଉଁମାନଙ୍କ କ୍ଷେତ୍ରରେ ଅଧିକ ପୁରୁଣା ରୋଗ ଅଛି, ଡାଇବେଟିସ୍ ଅଛି, ବ୍ଲଡ ପ୍ରେସର ଅଛି, ଅନେକ ରୋଗରେ ଆକ୍ରାନ୍ତ ହୋଇ ଅନେକ ଔଷଧ ଖାଉଛନ୍ତି, ସେମାନେ କୋଭିଡ ଟୀକା ନେଇଥିଲେ ମଧ୍ୟ ସେମାନଙ୍କୁ ଆଉ ଥରେ ଗୁରୁତର ହେବାର ସମ୍ଭାବନା ଅଛି। ଓମିକ୍ରନ ଦ୍ୱାରା ସଂକ୍ରମିତ ହେବାର ଅଧିକ ନଜର ମଧ୍ୟ ଆସୁଛି। ସେମାନଙ୍କ କ୍ଷେତ୍ରରେ ବିଶେଷ କରି ଦକ୍ଷିଣ ଆଫ୍ରିକାରେ ହସ୍ପିଟାଲାଇଜେସନ ରେଟ୍ ମଧ୍ୟ ବଢୁଛି। ତେଣୁ ବର୍ତ୍ତମାନ ସମୟରେ ଆମେ ସତର୍କ ଛଡା, ସଚେତନତା ଛଡା ଆମ ପାଖରେ ଆଉ କୌଣସି ବାଟ ନାହିଁ। ଏବଂ ଆଉ ଗୋଟେ ତଥ୍ୟ ସାଉଥ ଆଫ୍ରିକାରୁ ଆସୁଛି, ବ୍ରିଟେନରୁ ବି ଆସୁଛି। ଆପଣ ଉଦାହରଣ ଦଉଥିଲେ ବ୍ରିଟେନ କଥା, ଯେ ବିଶେଷ କରି ଯୋଉ 12ରୁ 18 ବର୍ଷ କିଶୋର କିଶୋରୀ ମାନେ ଅଛନ୍ତି, ସେମାନଙ୍କ କ୍ଷେତ୍ରରେ ଏବେ ପଜିଟିଭିଟି ରେଟ୍ ଟିକେ ଟିକେ ବଢୁଛି। ଯେହେତୁ ସେମାନେ ଭ୍ୟାକ୍ସିନ ନେଇନାହାନ୍ତି, ଭାରତରେ ମଧ୍ୟ ସେଇ ଗ୍ରୁପର ଏଜରେ ଭ୍ୟାକ୍ସିନ ନେଇନାହାନ୍ତି, ସେମାନଙ୍କ କ୍ଷେତ୍ରରେ ପଜିଟିଭ ଆସିବା ସଂଖ୍ୟା ଟିକେ ବଢୁଛି।
ଆଜ୍ଞା ଡକ୍ଟର ଚୌଧୁରୀ, ଯେଉଁଭଳି ଭାବରେ ଯେଉଁ ପିଲାମାନଙ୍କ କଥା ଆପଣ କହିଲେ, ଆମେ ଯଦି ୟାକୁ ମାନେ ବିଶେଷ କରି ଦେଖିବା ଯେ ଓମିକ୍ରନ୍ କାହାକୁ ବେଶୀ ପ୍ରଭାବିତ କରୁଛି, ସେଠି ସ୍ୱାଭାବିକ ଭାବରେ ଯେଉଁ କଥାଟି ମଧ୍ୟ କୁହାଯାଉଛି ଯେ ଏହା ଟୀକାର ପ୍ରଭାବକୁ ମଧ୍ୟ ଟିକେ କମ୍ କରିପାରେ, ସେଭଳି ଆଲୋଚନା କରାଯାଉଛି। ତାରି ଭିତରେ ଏ କଥାଟି ମଧ୍ୟ ଗୁରୁତ୍ୱ ବହନ କରୁଛି ଯେ ପିଲାମାନେ ଟୀକା ନେଇନାହାନ୍ତି। ଆଉ ଯେତେବେଳେ ବୁଷ୍ଟର ଡୋଜ୍ କଥା ମଧ୍ୟ ଦେଖୁଛେ ଯେ ବହୁ ଦେଶ ଫୋକସ୍ କରୁଛନ୍ତି ବୁଷ୍ଟର ଡୋଜ୍ ସମ୍ପର୍କରେ, ଭାରତ ସରକାର ମଧ୍ୟ ତାକୁ ଚିନ୍ତା କରୁଛନ୍ତି ବୁଷ୍ଟର ଡୋଜ୍ କେତେ ଜଲ୍ଦି ଦିଆଯାଇପାରିବ। କିନ୍ତୁ ତାରି ଭିତରେ ଯଦି ପିଲାମାନେ ଟୀକା ହିଁ ନେଇନାହାନ୍ତି, ଅର୍ଥାତ୍ ବେଶୀ ସଂକ୍ରମଣ ସେଇ କ୍ଷେତ୍ରରେ ବେଶୀ ହେଇପାରେ କି? ଇଏ ନିଶ୍ଚୟ ଗୋଟେ ଗୁରୁତ୍ୱ ବହନ କରୁଛି ଏବଂ ତୁରନ୍ତ ପିଲାମାନଙ୍କୁ କେମିତି ଟୀକା ଦିଆଯାଇପାରିବ ତାପରେ ଅଧିକ ଗୁରୁତ୍ୱର ସହିତ ଚିନ୍ତା କରିବାର ସମୟ ଆସିନି କି?
ପିଲାମାନଙ୍କ ସଂକ୍ରମଣ କଥା ଆମେ ଯେତେବେଳେ ଆଲୋଚନା କଲେ, ଡେଲ୍ଟା ଭୂତାଣୁ ସଂକ୍ରମଣ ସମୟରେ ବି ଆମେ ଦେଖିଛେ ଅନେକ ପିଲାଙ୍କୁ ଡେଲ୍ଟା ଭୂତାଣୁ ମଧ୍ୟ ସଂକ୍ରମିତ କରିଛି। କିନ୍ତୁ ସାଧାରଣତଃ ପିଲାମାନଙ୍କ କ୍ଷେତ୍ରରେ ଏତେ ଗୁରୁତ୍ୱର ହେବା ନଜରକୁ ଆସିନଥିଲା। କିନ୍ତୁ ଏବେ ଧୀରେ ଧୀରେ ଯେତେବେଳେ ଆମେ ନୂଆ ଭୂତାଣୁ ତାର ରୂପ ପରିବର୍ତ୍ତନ କରୁଛି, ନୂଆ ଭୂତାଣୁ ଜନିତ ସମସ୍ୟା ଓମିକ୍ରନ ଆସୁଛି, ଏବେ କିଛି ଆମେ ଟ୍ରେଣ୍ଡ ଦେଖୁଛେ ଯେ ବିଶେଷ କରି 12ରୁ 18 ବର୍ଷ ଯୋଉ ଏଜ୍ ଗ୍ରୁପଟା, ଯଦିଓ ଆମେ ତାଙ୍କୁ କିଶୋର କିଶୋରୀ ବୋଲି କହୁଛେ, କିନ୍ତୁ ସାଧାରଣତଃ ସେମାନଙ୍କର ବଡିର ଓଜନ ମାପ ବୟସ୍କ ଲୋକଙ୍କ ମାପ ସଙ୍ଗେ ପ୍ରାୟ ପାଖାପାଖି ରହୁଛି। 50 କେଜି 60 କେଜିରୁ ଉର୍ଦ୍ଧ୍ୱ ବି ପିଲା ଓଜନ ରହୁଛନ୍ତି। କିନ୍ତୁ ସେମାନଙ୍କ କ୍ଷେତ୍ରରେ ପଜିଟିଭ ଯେତେବେଳେ ଆସୁଛି, ସେ ଓମିକ୍ରନ ଭୂତାଣୁ ହଉ ବା କରୋନାର କୌଣସି ଭୂତାଣୁ ହଉ, ଟିକେ ସେମାନଙ୍କୁ ଲକ୍ଷଣ ଅଧିକ ଦେଖାଯିବାର ନଜର ଏବେ ଆସୁଛି। ତେଣୁ ସେମାନେ ଯେହେତୁ ସମ୍ବେଦନଶୀଳ ଗୋଷ୍ଠୀରେ ଅଛନ୍ତି, ଆମେ ଆଶା କରିବା ଯେ ସେମାନଙ୍କ ପାଇଁ 12ରୁ 18 ବର୍ଷ ବିଶେଷ କରି ଏଜ୍ ଗ୍ରୁପ ପାଇଁ ଯେତେ ଶୀଘ୍ର ଆମେ ଟୀକାକରଣ କରିପାରିବା, ସେଇଟା ବର୍ତ୍ତମାନ ସମୟରେ ଭାରତ ପାଇଁ ମୂଳ ପଦକ୍ଷେପ ହେବ। ଏବଂ ବୁଷ୍ଟର ଡୋଜ କଥାର ବର୍ତ୍ତମାନ ସମୟ ଆସିନି। କାହିଁକି ନା ବୁଷ୍ଟର ଡୋଜ ଦେଲେ ଯେ ଏଇ ଓମିକ୍ରନ ଭାଇରସ ତାକୁ କାମ ଦବ ରୋଗ ପ୍ରତିରୋଧ ସୃଷ୍ଟି କରିବାରେ, ସେ ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ
ମାନେ କେତେକ ସ୍ଥାନରେ ବୁଷ୍ଟର ଡୋଜ ନେଇ ମଧ୍ୟ ଲୋକ ଓମିକ୍ରନ ଦ୍ୱାରା ସଂକ୍ରମିତ ହୋଇଛନ୍ତି, ସେଭଳି ସୂଚନା ବି ଆସିଛି ବିଦେଶରୁ।
ସେଭଳି ସୂଚନା ବାହାର ଦେଶରେ ଆସୁଛି, ଯେଉଁମାନେ ବୁଷ୍ଟର ଡୋଜ ଦେଇ ସାରିଲେଣି ସେମାନଙ୍କ କ୍ଷେତ୍ରରେ ବି ଆସୁଛି। ଆମ ଦେଶରେ ତ ଆମେ ବୁଷ୍ଟର ଡୋଜ ଦେଇନେ, ଯେଉଁମାନେ ଦେଇ ସାରିଲେଣି ସେମିତି ବି ନଜର ଆସୁଛି ଯେ ଯେଉଁମାନେ ବୁଷ୍ଟର ଡୋଜ ନେଲା
କିନ୍ତୁ ଆମ ପାଖରେ ଆଉ ଉପାୟ ହିଁ ନାହିଁ।
ନିଶ୍ଚିତ ଭାବେ ଭୂତାଣୁ ଜନିତ ସଂକ୍ରମଣ ଏବଂ ଭୂତାଣୁ ଜନିତ ସମସ୍ୟାରେ ଲଢିବା ପାଇଁ ହେଲେ ଟୀକାକରଣ ଗୋଟେ ମାର୍ଗ, ଦ୍ୱିତୀୟ ମାର୍ଗ ହଉଛି ଆପଣଙ୍କର ତୁରନ୍ତ ପରୀକ୍ଷା ଏବଂ ତୁରନ୍ତ ଟ୍ରିଟମେଣ୍ଟ। ବିଗତ ଦିନରେ ଯେତେବେଳେ କରୋନା ଭୂତାଣୁ ନଥିଲା, ତା ପୂର୍ବରୁ ବି ଲୋକଙ୍କୁ ଥଣ୍ଡା, କାଶ, ଜ୍ୱର, ନ୍ୟୁମୋନିଆ ହଉଥିଲା। ସେତେବେଳେ ହୁଏତ ଆମେ ଜାଣିନଥିଲୁ ଯେ ଇଏ କରୋନା ଭୂତାଣୁ ଜନିତ କି ଆଉ କଣ ଭୂତାଣୁ ଜନିତ। ଅନେକ ସମୟରେ ଫୁସଫୁସ ଜନିତ ସଂକ୍ରମଣକୁ ଆମେ ଡାଇଗ୍ନୋସ କରିବାରେ ବିଫଳ ହଉଥିଲୁ। ତେଣୁ ବର୍ତ୍ତମାନ ସମୟରେ ଆମେ ତାକୁ ଡାଇଗ୍ନୋସ କରିପାରୁଛୁ କମ ସେ କମ ଯେ ଇଏ ମେ ବି କରୋନା ଯୋଗୁଁ ହେଇକି ଅଲଗା ଯୋଗୁଁ ହେଇଛି।
ଏଇ ଦୃଷ୍ଟିକୋଣରୁ ଆପଣ ଯେଉଁ କଥା ଟିକେ ମଧ୍ୟ କହିଲେ, ଯଦି ଓମିକ୍ରନ୍ କ୍ଷେତ୍ରରେ ଦେଖିବା ବର୍ତ୍ତମାନ ପର୍ଯ୍ୟନ୍ତ ଯେମିତି ଡିଏମ୍ଇଟି ମଧ୍ୟ କହୁଥିଲେ ଏବଂ ବିଶ୍ୱସ୍ତରୀୟ ବିଭିନ୍ନ ବୈଜ୍ଞାନିକ ମଧ୍ୟ ମତ ପ୍ରକାଶ କରୁଛନ୍ତି ଯେ ଓମିକ୍ରନ୍ ସଂକ୍ରାମକ ବେଶୀ ରହିଛି, କିନ୍ତୁ ତାର କେତେ ଗୁରୁତର ଭାବେ ପ୍ରଭାବିତ କରୁଛି ସେ ସମ୍ପର୍କରେ ଅନେକ ସୂଚନା ମିଳିନାହିଁ, କିନ୍ତୁ ଏଭିଡେନ୍ସ କହୁଛି ଯେ ସେଭଳି ବେଶୀ ରୋଗୀ ଗୁରୁତର ହେଉନାହାନ୍ତି। ୟା ଅର୍ଥ ହେଉଛି ଯେ ଇଏ ଗୋଟେ ଆଶ୍ୱସ୍ତିକର ସୂଚନା ଆମ ପାଇଁ, ଯେମିତି ପ୍ରଥମରୁ ଆପଣ କହୁଥିଲେ। କିନ୍ତୁ ତାରି ଭିତରେ ପ୍ରକୃତରେ କେତେ ଏହା ଆମ ଶରୀରର କେଉଁ ଅଙ୍ଗକୁ କେମିତି ପ୍ରଭାବିତ କରୁଛି? ଯାହା ଆମେ ଦେଖିଛେ ଯେ କରୋନା ସାଧାରଣ ଥଣ୍ଡା ଜ୍ୱର ଭଳି ଲାଗୁଥାଏ, କିନ୍ତୁ ଆମେ ଦେଖିଛେ ଯେ ଡେଲ୍ଟା ଭୂତାଣୁ ଯେଉଁଭଳି ଭାବରେ ଲୋକଙ୍କ ଶରୀରକୁ ପ୍ରଭାବିତ କରିଥିଲା, ଓମିକ୍ରନ୍ କ୍ଷେତ୍ରରେ ସେଭଳି ସମ୍ଭାବନାକୁ ତ ଏଡ଼େଇ ଦିଆହେବନି ବର୍ତ୍ତମାନ, ଯେହେତୁ ଇଏ ଗୋଟେ ବିଶ୍ଳେଷଣ ପର୍ଯ୍ୟାୟରେ ରହିଛି।
ଗୋଟେ ଲକ୍ଷଣ ଜନିତ ସିଫ୍ଟିଂ ହଉଛି। ଯଦି ଆପଣ ପ୍ରଥମ ଲହରକୁ ଦେଖିବେ, ପ୍ରଥମ ଲହରରେ ମୁଖ୍ୟ ଥିଲା ଥଣ୍ଡା, କାଶ, ଛିଙ୍କ। ଛିଙ୍କଟାକୁ ବି ଆମେ ବହୁତ ଗୁରୁତ୍ୱ ଦଉଥିଲେ। ଦ୍ୱିତୀୟ ଲହରରେ ସେଟା ଆସିଗଲା ଆପଣଙ୍କର ଥଣ୍ଡା, ଜ୍ୱର ଏବଂ କାଶ। ଛିଙ୍କଟା ପ୍ରାୟ ଅଧିକାଂଶ ଲୋକଙ୍କର ରହିଲାନି, କାଶ କଫରେ ସୀମିତ ରହିଗଲା। ତୃତୀୟ ଲହର ଯଦି ବି ଆସିବ, ଆମେ ଏବେ ତୃତୀୟ ଲହର ଆଗାମୀ ଦିନରେ ଆସିବ ନ ଆସିବ ସେ ତ ସମୟ କହିବ। କିନ୍ତୁ ବର୍ତ୍ତମାନ ସମୟରେ ଯୋଉ କିଛି କିଛି ରୋଗୀ ଆସୁଛନ୍ତି, କରୋନା ଜନିତ ସଂକ୍ରମିତ ରୋଗୀ, ଆମେ ଅନେକ ଦେଶରେ ଦେଖୁଛୁ, ପ୍ରାୟତଃ ଲକ୍ଷଣ କିଛି ରହୁନି। 10-12 ଦିନ ପର୍ଯ୍ୟନ୍ତ ସାମାନ୍ୟରୁ ସାମାନ୍ୟତମ ଥଣ୍ଡା ଜ୍ୱର ଭଳିଆ ରହୁଛି ଏବଂ ଲକ୍ଷଣ ବିହୀନ ପ୍ରାୟ ରହୁଛନ୍ତି। 10-12 ଦିନ ପରେ ଯାଇକି ସେମାନଙ୍କର ଫୁସଫୁସ ଜନିତ ସମସ୍ୟା ବଢୁଛି, କାଶ କଫ ବଢୁଛି, ଶ୍ୱାସରେ କଷ୍ଟ ଅନୁଭବ ଆସୁଛି, ଅମ୍ଳଜାନର ମାତ୍ରା ଶରୀରରେ କମୁଛି। ତେଣୁ ଏବଂ ଏଇ ଓମିକ୍ରନ ଭୂତାଣୁକୁ ନେଇ ମଧ୍ୟ ଆହୁରି ଗୋଟେ ନୂଆ ତଥ୍ୟ ପଦାକୁ ଆସିଲାଣି ବର୍ତ୍ତମାନ ସମୟରେ ଯେ ତାହାକୁ କହୁଛନ୍ତି ଷ୍ଟିଲ୍ଥ ଓମିକ୍ରନ। ଆରଟିପିସିଆର ଟେଷ୍ଟରେ ମଧ୍ୟ ଅନେକ ରୋଗୀଙ୍କୁ ଓମିକ୍ରନ ଦ୍ୱାରା ସଂକ୍ରମିତ ହେଇଥାଇ ପାରନ୍ତି, କିନ୍ତୁ ଆରଟିପିସିଆର ଟେଷ୍ଟରେ ନେଗେଟିଭ ଆସୁଛି, ଲକ୍ଷଣ କିଛି ରହୁନାହିଁ। ସେଇ ଭେରାଇଟିକୁ ବର୍ତ୍ତମାନ ଷ୍ଟିଲ୍ଥ ଓମିକ୍ରନ ବୋଲି ଜାପାନର ବୈଜ୍ଞାନିକ ମାନେ କହିଲେଣି, ଯାହାକି ଆରଟିପିସିଆର ଟେଷ୍ଟକୁ ମଧ୍ୟ ଏଭଏଡ କରିଦଉଛି। ତେଣୁ ବର୍ତ୍ତମାନ ସମୟରେ ବଡ ଆବଶ୍ୟକତା, ଆମର ଯୋଉ ପୁରୁଣା ଆରଟିପିସିଆର ଟେଷ୍ଟ ଥିଲା, ସେଥିରେ ନୂଆ ନୂଆ ଟେକ୍ନୋଲୋଜି ବା ନୂଆ ଭୂତାଣୁ ଭେରିଏଣ୍ଟକୁ ଡାଇଗ୍ନୋସ କରିବା ପାଇଁ ସେଥିରେ ଆମେ କିଛି ଟେକ୍ନୋଲୋଜି ଏଡ୍ କରିବା ଜରୁରୀ। ଏବଂ ଯଦି ବୁଷ୍ଟର ଡୋଜର ଆବଶ୍ୟକତା, ଯୋଉ କଥା ଆଇସିଏମଆର ପାର୍ଲାମେଣ୍ଟାରୀ ବଡିକୁ କହିଛନ୍ତି ଯେ ବୁଷ୍ଟର ଡୋଜର ଆବଶ୍ୟକତା ହୁଏତ ଭାରତରେ 9 ମାସ ପରେ ହେଇପାରେ, ତାର ସବିଶେଷ ତଥ୍ୟ ଲୋକଲୋଚନକୁ ଆଣିବା ଏବଂ ନୂଆ ଭୂତାଣୁ ବା ନୂଆ ଷ୍ଟ୍ରେନ୍ ଜନିତ ଟୀକାକୁ କିଭଳି ବୁଷ୍ଟର ଡୋଜରେ ଇନକ୍ଲୁଡ କରିହବ, ଯୋଉ କଥା ସିରମ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆର ସିଇଓ ମଧ୍ୟରେ କହିଥିଲେ ଯେ ଆବଶ୍ୟକ ପଡ଼ିଲେ ଆମେ ନୂଆ ଷ୍ଟ୍ରେନ୍ ଯୁକ୍ତ ଟୀକା ଆଣିବୁ ବୁଷ୍ଟର ଡୋଜ ହିସାବରେ, ତା ଉପରେ ଅଧିକ ଅନୁସନ୍ଧାନ କରିବା ଏଇ ବର୍ତ୍ତମାନ ସମୟରେ ଆମ ପାଇଁ ଗୋଟେ ଆହ୍ୱାନ ରହିବ।
କାରଣ ଚ୍ୟାଲେଞ୍ଜ ଅନେକ ଦେଉଛି ଓମିକ୍ରନ୍, ସଂକ୍ରାମକ ବେଶୀ ହେଉଛି ଯଦିଓ ସିଭିଅରିଟି ବେଶୀ ହେଉନାହିଁ, ସେଭଳି ସୂଚନା ମିଳୁଛି। ତେଣୁ ଆଶ୍ୱସ୍ତି ଯଦିଓ ରହିଛି, କିନ୍ତୁ ତା ସହିତ ଯେହେତୁ ଚ୍ୟାଲେଞ୍ଜ ଅନେକ ଗୁଡ଼ିଏ ଆସୁଛି, ଅନେକ ଦିଗରୁ ଆମକୁ ବିଶ୍ଳେଷଣ କରିବାକୁ ପଡ଼ୁଛି, ଯେତେ ଶୀଘ୍ର ପଦକ୍ଷେପ ଆମେ ନେବା ଏବଂ ସଜାଗ ରହିବା, ତା ଉପରେ ପ୍ରାଧାନ୍ୟ ଦେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ହରିଶ ଚୌଧୁରୀ, ଆମ ସହିତ ଆଲୋଚନା ରହିଥିବା।